ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଗୁରୁବାର ଦିନ ମା ଲକ୍ଷ୍ମୀଙ୍କ ପୂଜା କରାଯାଇଥାଏ। କିଛି ଲୋକ ମାଙ୍କୁ ପ୍ରସନ୍ନ କରିବା ପାଇଁ ବ୍ରତ ମଧ୍ୟ ରଖନ୍ତି। ଆଉ ଯେଉଁମାନେ ବ୍ରତ ରଖି ନ ପାରନ୍ତି, ସେମାନେ ଯଦି ମାଙ୍କ କଥା ପଢ଼ନ୍ତି ବା ଶୁଣନ୍ତି, ତେବେ ମାଙ୍କ କୃପା ସେମାନଙ୍କ ଉପରେ ନିଶ୍ଚିନ୍ତ ପଡ଼ିଥାଏ। ଶାସ୍ତ୍ରରେ ଧନ, ବୈଭବ ଓ ସମୃଦ୍ଧିର ଦେବୀ ମା ଲକ୍ଷ୍ମୀଙ୍କୁ କୁହାଯାଇଥାଏ। ମା ଲକ୍ଷ୍ମୀଙ୍କ ପୂଜା ବହୁତ ଶୁଭ ମନାଯାଏ। ଏହି ସଂସାରରେ ସବୁ ମଣିଷଙ୍କୁ ଧନର ଆବଶ୍ୟକତା ରହିଛି। ଏମିତି କେହି ବି ମଣିଷ ନାହିଁ ଯାହାକୁ ଧନର ଆବଶ୍ୟକତା ନଥାଏ। କାହିଁକିନା ପାଖରେ ଧନ ଥିଲେ ମଣିଷ ତାର ସବୁ ଇଚ୍ଛା ଓ ଆବଶ୍ୟକତାକୁ ପୂରଣ କରିପାରେ। ମଣିଷ ନିଜ ଜୀବନରେ ଧନ ଅର୍ଜନ କରିବା ପାଇଁ ବହୁତ ପରିଶ୍ରମ କରିଥାଏ ଏବଂ ମା ଲକ୍ଷ୍ମୀଙ୍କର ପୂଜାପାଠ ମଧ୍ୟ କରିଥାଏ। କାହିଁକିନା ବିଶ୍ୱାସ ରହିଛି, ଯଦି ବିଧିବିଧାନ ସହକାରେ ମା ଲକ୍ଷ୍ମୀଙ୍କର ପୂଜା କରାଯାଏ, ତେବେ ମାଙ୍କ ଆଶୀର୍ବାଦ ମିଳିଥାଏ। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି ଏମିତି କାହିଁକି ହୋଇଥାଏ? ଶାସ୍ତ୍ରରେ ଏହି କଥା ଉଲ୍ଲେଖ ରହିଛି ଯେ ପ୍ରତିଦିନ ଯଦି କୌଣସି ବ୍ୟକ୍ତି ଦ୍ୱାରା କୌଣସି ଅନୈତିକ କାର୍ଯ୍ୟ କରାଯାଏ, ତେବେ ସେହି କାର୍ଯ୍ୟ ପାଇଁ ଲକ୍ଷ୍ମୀଙ୍କ ଆଶୀର୍ବାଦ ସେମାନଙ୍କୁ ମିଳିନଥାଏ, ଯାହାଫଳରେ ନିଜ ଜୀବନରେ ସର୍ବଦା ଧନର ଅସୁବିଧା ଭୋଗ କରିବାକୁ ପଡ଼ିଥାଏ। ଆଜି ଆମେ ଆପଣଙ୍କୁ ଏମିତି 6ଟି ବଦ ଅଭ୍ୟାସ ସମ୍ପର୍କରେ ଜଣାଇବୁ, ଯାହା ପାଇଁ ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ଆଗମନ ହୋଇନଥାଏ। ଅଧିକ ସମୟ ଶୋଇବା। ବହୁତ ଲୋକଙ୍କର ଅଭ୍ୟାସ ରହିଥାଏ, ସେମାନେ ସକାଳେ ଡେରି ଯାଏଁ ଶୋଇଥାନ୍ତି। ସୂର୍ଯ୍ୟ ଉଦୟ ପରେ ବହୁତ ସମୟ ଯାଏଁ ଶୋଇବା ଅଭ୍ୟାସ ପାଇଁ ଧନର ଦେବୀ ମା ଲକ୍ଷ୍ମୀ ରାଗିଥାନ୍ତି, ଯାହାଫଳରେ ଘରେ ସର୍ବଦା ସମସ୍ୟା ଲାଗି ରୁହେ ଆଉ ଆର୍ଥିକ ସଙ୍କଟ ଦେଖାଦିଏ। ପୂଜା ନ କରିବା। ଯେଉଁ ଲୋକେ ନିଜ ଘରେ ସକାଳ ଓ ସନ୍ଧ୍ୟା ସମୟରେ ପୂଜା କରନ୍ତି ନାହିଁ, ସେମାନଙ୍କ ଘରେ ମା ଲକ୍ଷ୍ମୀ ରହିନଥାନ୍ତି। କ୍ରୋଧ କରିବା ଓ ଅଶ୍ଳୀଳ ଭାଷା କହିବା। ଯେଉଁ ବ୍ୟକ୍ତି ସବୁ କଥାରେ ରାଗିବା ସହ ଅନ୍ୟକୁ ଖରାପ ଶବ୍ଦରେ ଗାଳି କରିଥାନ୍ତି, ସେମାନଙ୍କ ପାଖରେ ମା ଲକ୍ଷ୍ମୀ ରହିନଥାନ୍ତି। ଏହି ବ୍ୟକ୍ତିମାନଙ୍କ ଘରେ ସବୁଦିନ ଧନର ଅଭାବ ଦେଖାଯାଏ। ଶାସ୍ତ୍ରକୁ ଅନାଦର କରିବା। ଯେଉଁ ଘରେ ଶାସ୍ତ୍ରକୁ ଅନାଦର କରୁଥିବା ବ୍ୟକ୍ତି ବାସ କରନ୍ତି, ସେହି ଘରେ କେବେ ଲକ୍ଷ୍ମୀ ବାସ କରିନଥାନ୍ତି। ଏହି ଘରଠାରୁ ବହୁ ଦୂରକୁ ଚାଲିଯାଆନ୍ତି ମା ଲକ୍ଷ୍ମୀ। ସଫାସୁତୁରା ନ ରହିବା। ଯେଉଁ ଘର ସଫାସୁତୁରା ରହୁଥିବ, ସେହି ଘରେ ମା ଲକ୍ଷ୍ମୀ ନିଜକୁ ଅବସ୍ଥାନ କରାଇଥାନ୍ତି। ଯେଉଁ ବ୍ୟକ୍ତି ସବୁଦିନ ନିଜ ଘର ଏବଂ ନିଜକୁ ସଫାସୁତୁରା ରଖିନଥାନ୍ତି, ସେମାନଙ୍କ ପାଖରେ କେବେ ବି ମା ଲକ୍ଷ୍ମୀ ରୁହନ୍ତି ନାହିଁ। ବ୍ରହ୍ମ ମୁହୂର୍ତ୍ତ ଏବଂ ସନ୍ଧ୍ୟା ସମୟରେ ଭୋଗ ବିଳାସ କରିବା। ବହୁତ ବ୍ୟକ୍ତିଙ୍କର ଅଭ୍ୟାସ ରହିଥାଏ, ସେମାନେ ସକାଳ ଏବଂ ସନ୍ଧ୍ୟା ସମୟରେ ଭୋଗ ବିଳାସରେ ଲିପ୍ତ ରୁହନ୍ତି। ଏହି ବ୍ୟକ୍ତିମାନେ ନର୍କଗାମୀ ହୋଇଥାନ୍ତି ଏବଂ ଧନଦେବୀ ମା ଲକ୍ଷ୍ମୀ ଏହି ଲୋକଙ୍କୁ ଛାଡ଼ି ଚାଲି ଯାଇଥାନ୍ତି। ତେଣୁ ଆପଣ ବି ଧ୍ୟାନ ରଖନ୍ତୁ ଏବଂ ଏହିସବୁ ଭୁଲ ଆଦୌ କରନ୍ତୁ ନାହିଁ। Bureau report, K News Odisha.